ବର୍ତ୍ତମାନ ବାଲିଯାତ୍ରାର ଯେଉଁ ଜଳପରି ମୁଖ୍ୟ ଆକର୍ଷଣ ବର୍ତ୍ତମାନ ମୋ ପଛରେ ଅଛି ଏବଂ ଭିତରେ ଯିବା, ବୁଲିବା ଏବଂ ଦେଖିବା ଯେ କ'ଣ ଜଳପରି କହୁଛନ୍ତି ଏବଂ ଜଳପରିର କ'ଣ ଅଛି। ଆକ୍ଚୁଆଲି ବହୁତ ଭାଇରାଲ ହେଇଥିଲା କେଉଁଝରରେ ଏବଂ ଏହା ବାଲିଯାତ୍ରାରେ ଏ ବର୍ଷ ପଡ଼ିଛି। ଆଉ 100 ଟଙ୍କା ଲେଖା ଟିକେଟ୍ କହୁଛନ୍ତି। ଥରେ ଯିବା ଏବଂ ତା ଭିତରେ ବୁଲିବା, କ'ଣ 100 ଟଙ୍କାର ପ୍ରକୃତ ମୂଲ୍ୟ ଅଛି କି ନାହିଁ। ଚାଲନ୍ତୁ, ଦୁଇଟା ଟିକେଟ୍ ଦିଅ।
ଆରମ୍ଭ ହୋଇଯାଇଛି ଜଳପରି ଶୋ। ତେବେ ଡେରି କରନ୍ତୁ ନାହିଁ, ଆମର ଜଳପରି ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା।
ହଁ, ଦିଅ ଦିଅ।
ମା ଓ ମାଉସୀମାନେ
ବର୍ତ୍ତମାନ ଟିକେଟ୍ 100 ଟଙ୍କା ଲେଖା ଦୁଇଟା କରୁଛୁ। ଭିତରୁ ଯେଉଁ ଜଳପରି ଶୋ।
ଆରମ୍ଭ ହେଉଛି ଜଳପରି ଶୋ। ଆଜ୍ଞା ହଁ, ପ୍ରଥମ ଥର ପାଇଁ ଜଳପରି ଶୋ।
ଜଳପରି, ଜଳପରି।
ଦିନ 2ଟାରୁ 10ଟା
ଏ କାଇଁ? ବର୍ତ୍ତମାନ ମୁଁ ଅଛି ଜଳପରୀଙ୍କ ଭିତରେ ବା ଜଳପରୀ ଦେଖିକି ଜଷ୍ଟ ମାନେ ଯାଇନି, ବାହାରକୁ ଅଛି। ଏବଂ ଯେଉଁ ମୋ ପଛରେ ଦେଖୁଥିବେ ଯେଉଁ କାଚ ବାଉଆଲ ଅଛି, ତା ଭିତରେ ଦୁଇଟା ଝିଅ ବୁଲୁଛନ୍ତି ଏବଂ ଭଲ ଅଛି। କିନ୍ତୁ ଯେଉଁ ପ୍ରାଇସ୍ଟା ରଖିଛନ୍ତି, ସେ ପ୍ରାଇସ୍ଟା ବହୁତ ହାଇ ପ୍ରାଇସ୍ ହେଇଯାଉଛି। 100 ଟଙ୍କା ଯେଉଁ ରଖୁଛନ୍ତି, ସେଇଟା ନିହାତି ଆଉ ଟିକେ କମିବା କଥା, କାରଣ ମାତ୍ର ଦୁଇଟା ବାଉଆଲରେ ଖାଲି ସେ ଦୁଇଟା ଝିଅ ବିଭିନ୍ନ ବିଭିନ୍ନ ପ୍ରକାର ପୋଜ୍ ଦେଉଛନ୍ତି, ଯାହାଫଳରେ କି ଆପଣଙ୍କୁ ଦେଖିବାକୁ ତ ସୁନ୍ଦର ଲାଗିବ, କିନ୍ତୁ ଏତେ କିଛି ଅଲଗା କିଛି ଜିନିଷ ନାହିଁ। ମୁଁ ଭାବୁଛି ବୋଧେ 50% ପଇସା ରିକଭରି ହେଲା, ଆଉ 50% ହେଲା ନାହିଁ। ଆପଣ ବୁଝିପାରୁଥିବେ କେତେ ପ୍ରାଇସ୍ ରଖିବା କଥା ଟିକେଟ୍ର ପ୍ରାଇସ୍। ତଥାପି ଚଳିବ ଏବଂ ଆସିକି ଥରେ ଏନ୍ଜୟ କରନ୍ତୁ ବାଲିଯାତ୍ରାରେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଯଦି ଜଳପରି ଦେଖିବେ, ମୁଁ ଟୋଟାଲ୍ ଭିଡ଼ିଓ ଦେଖେଇବି କେତେଟା କ'ଣ ଅଛି, କେତେଟା ପୋଜ୍ ଦେଉଛନ୍ତି। ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନମସ୍କାର, welcome to back my channel. ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚେ କଟକ ବାଲିଯାତ୍ରା। ଏହା ହେଉଛି ଐତିହାସିକ ବାଲିଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଭିତରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଚାଲନ୍ତୁ ଦେଖିବା ଏବଂ ଫୁଲ୍ ଏନ୍ଜୟ କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଖ୍ୟ ଆକର୍ଷଣ ଆଜିର ହେଉଛି ଜଳପରି। ତେଣୁକରି ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ କ'ଣ ଅଛି ବାଲିଯାତ୍ରାରେ ନିଶ୍ଚିନ୍ତ ଭାବେ ଏନ୍ଜୟ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଆମର ଜଗତପୁରରେ ଏବଂ ଜଗତପୁରରୁ ବାଲିଯାତ୍ରା ହେଉଛି 5 କିଲୋମିଟରରୁ 6 କିଲୋମିଟର ହେବ। ଆମେ ଜୋବ୍ରା ଆନିକଟ ଦେଇଯିବା ଏବଂ ଏଇଟା ହେଉଛି ଆମର ଜଗତପୁରର ରାଉଣ୍ଡ ବା ଗୋଲେଇ ୱାନ୍ ୱେ। ତେଣୁକରି ଆମେ ନା ଏଇଠୁ ବାହାରିଛୁ, ଏଠୁ ବାଁକୁ ଯିବା।
ଆମେ ଆସିଲୁ ଚଣ୍ଡିଖୋଲ ଆଡ଼ୁ, ଯିବୁ ଆମେ ଏଇନା ବର୍ତ୍ତମାନ ଜୋବ୍ରା ଆଡ଼େ। ତେଣୁକରି ଏଇ ରାସ୍ତାଟା ହେଉଛି ବାଲିଯାତ୍ରା ରାସ୍ତା, ସର୍ଟକଟ୍ ରାସ୍ତା। ଆପଣ ସେକରେ ବହୁତ ତ ରାସ୍ତା ଅଛି, ଆପଣ ବୁଲିକି ଆସିପାରିବେନି। ଯୁଆଡ଼ୁ ଯୁଆଡ଼ୁ ଯେମିତି ଲୋକ ଆସୁଛନ୍ତି ସେମିତି ଆସିବେ। କିନ୍ତୁ ଏଇଠି ଯେଉଁ ଅଛି ଜୋବ୍ରା ପଛକୁ ଗୋଟେ ପଡ଼ିଆ ଅଛି, ଏଠି ଟ୍ରେନିଂ ଫ୍ରେନିଂ ବହୁତ କିଛି କରାଯାଏ ବା ଏଠି ଯେତେବେଳେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କରାଯାଏ, ଏଇ ପଡ଼ିଆରେ ହିଁ କରାଯାଏ। ଭଲ ମନ୍ଦିରଟା ଅଛି ଏଠି। ଇଏ ଆଗରେ ହେଉଛି ଜୋବ୍ରା, ଆଉ ସେ ଜୋବ୍ରାଟାକୁ ଦେଖ, ଏଇଟା ହେଉଛି ଜୋବ୍ରା ମାନେ ଆମର ପୋଲ, ମହାନଦୀର ପୋଲ। ଏଇଠି ହିଁ ବ୍ୟାରିକେଡ଼ ଅଛି ବା ବ୍ୟାରେଜ୍ ଅଛି, ଯାହାଫଳରେ କି ପାଣି ବ୍ଲକେଜ୍ କରାଯାଏ। ଆଉ ଏଇଠି ଭଲ ଭଲ ମାଛ ମିଳେ। ସକାଳୁ ଯେତେବେଳେ ଆପଣ ଧରା ହୁଏ ମାଛ, ବହୁତ କାଠି ପୋହଳା, ଆମର ତେଲିଆ, ଏଠି ଯେତେ ପ୍ରକାର ମାଛ ପଡ଼େ ଏଇ ଏରିଆରୁ ହିଁ ଧରାଯାଏ। ବହୁତ କମ୍ ଗେଟ୍ ଖୋଲିଛି ଏପଟେ, ଦେଖିପାରୁଥିବେ ପାଣି ମଧ୍ୟ ଯାଉଛି। ତେଣୁ ଆମର ଟାର୍ଗେଟ୍ ହେଉଛି ଆଜି ବାଲିଯାତ୍ରା। ବାଲିଯାତ୍ରାରେ ବହୁତ ଲୋକ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ପାଖାପାଖି 2:30 ହେବ, ବହୁତ ଜାମ୍ ହେଇଗଲାଣି। ଆଉ ସନ୍ଧ୍ୟାବେଳେ କ'ଣ ହେବ ତା ହିସାବ ନାହିଁ। ରବିବାର ତ ବହୁତ ଭିଡ଼ ହେଇଥିଲା, ସେଥିପାଇଁ ମୁଁ ଜାଣିକି ଆସିଲିନି। ଆଜି ସୋମବାର ଆସିଛି, ଲୋକ ଟିକେ 2ଟା 2:30 ବେଳୁ ବି ଆରମ୍ଭ ହେଇଗଲାଣି। କିନ୍ତୁ ବାଲିଯାତ୍ରା ଆପଣ ଯଦି ଯାଉଛନ୍ତି, ତାହେଲେ ନିହାତି 2ଟା 2:30 ଭିତରେ ଇନ୍ କରିଯାଆନ୍ତୁ। ଯେତେ ବୁଲିବା କଥା ବୁଲନ୍ତୁ, ନହେଲେ ସେଠି ଷ୍ଟେ ହେଇଯାଆନ୍ତୁ, ରାତିରେ କେଉଁଠି ବସନ୍ତୁ, ସନ୍ଧ୍ୟା ହେଲା ପରେ ବୁଲିବେ। କିନ୍ତୁ 5ଟା 6ଟା ପରେ ଯଦି ଆପଣ ଯିବେ ବାଲିଯାତ୍ରାରେ, ପୁରା ନାକେଦମ ହେଇଯିବେ, ଆଉ ବାଲିଯାତ୍ରା ବୁଲିବାଟାକୁ ଆପଣ ପୁରା ଫାଲତୁ ହେଇଯିବ। ଏଇଟା ହେଉଛି ଷ୍ଟାଣ୍ଡ ଏରିଆ। ଏ ବର୍ଷ ସରକାର ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଷ୍ଟାଣ୍ଡ ମାନେ ଯେଉଁ ବହୁତ ପଇସା ନେଉଥିଲେ, ତେଣୁକରି ତାକୁ ଫିକ୍ସ କରାଯାଇଛି। ଗୋଟେ 40 ଟଙ୍କା ହେଉଛି ବାଇକ୍ ପାଇଁ, ଆଉ ଗୋଟେ 10 ଟଙ୍କା ହେଉଛି ସାଇକେଲ ପାଇଁ। ଏଇଟା ହେଉଛି ଟେମ୍ପୋରାରୀ କରାହେଇଛି, ଆମର ମେନ୍ ଗେଟ୍ର ଟେମ୍ପୋରାରୀ କରାହେଇଛି। ଏଠୁ ଆପଣ ଯାଇପାରିବେ। ଏଇଟା ହେଉଛି ମେନ୍ ଗେଟ୍। ଏର ସାମ୍ନାରେ ଯେଉଁ ଅଛି, ଏଇଟା ହେଉଛି ବୈଷ୍ଣବ ପାଣିଙ୍କର ଆମର ଇଏ ଷ୍ଟେଜ୍। ଏଇ ଷ୍ଟେଜ୍କୁ ହିଁ ଆସିବେ ଶ୍ରୀୟା ଘୋଷାଲ। ତେଣୁକରି 13 ତାରିଖ ଦିନ ସନ୍ଧ୍ୟାବେଳେ ଏଇ ଷ୍ଟେଜ୍ରେ ଆସିକି ଶ୍ରୀୟା ଘୋଷାଲ ପରଫର୍ମ କରିବେ। ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ, ନିହାତି ଏଠି ଆସନ୍ତୁ। ଆଉ 13 ତାରିଖ ହିଁ ଲାଷ୍ଟ, କେବଳ ଶ୍ରୀୟା ଘୋଷାଲଙ୍କ ପାଇଁ ଗୋଟେ ଦିନ ବଢ଼ାଯାଇଥିଲା ଏବଂ ବଲିଉଡ଼ ସିଙ୍ଗର ପାଇଁ। ବଢ଼ିଆ ଜାଗାଟା ଏଟା। ବାଲିଯାତ୍ରା କହିଲେ ତ ହିଷ୍ଟୋରିକାଲି ବାଲିଯାତ୍ରା ସବୁଠାରୁ ବେଷ୍ଟ, ମାନେ ସବୁଠାରୁ ବିଶ୍ୱ ପ୍ରସିଦ୍ଧ। ତେଣୁ ଆପଣ ଥରେ ବୁଲିକି ନିହାତି ଆସନ୍ତୁ। ଦୋଳି ଗୁଡ଼ିକ ବହୁତ ପ୍ରକାରିଆ ଦୋଳି ପଡ଼ିଛି। ତେଣୁକରି ଏ ଦୋଳି ଗୁଡ଼ା ଦେଖିଲା ବେଳକୁ କେତେ ବଡ଼ ବଡ଼ ଦୋଳି, ସେଠି ବସୁଛନ୍ତି। ମୁଁ ଜୀବନରେ ଥରେ ବସିଥିଲି ଏ ଦୋଳିରେ, ତା ପରଠାରୁ କେବେ ବି କୌଣସି ଦୋଳିରେ ବସିନାହିଁ। ଆପଣ ୱାଣ୍ଡରଲା ଯାଇଥିଲି ଏବଂ ବହୁତ ବହୁତ ଜାଗା ମଧ୍ୟ ବୁଲିଛି, କିନ୍ତୁ ଯେଉଁ ଜାଗାରେ ଦୋଳି ଅଛି ସେ ଜାଗାରେ ମୁଁ କେବେ ଯାଇନି, କାହିଁକିନା ଦୋଳି ମୋତେ ବସିଲେ ହିଁ ବହୁତ ଡର ଲାଗେ। ଏବେ ରିସେଣ୍ଟ 2 ଦିନ ତଳେ ଏ ଦୋଳି ଅଟକି ଯାଇଥିଲା, ଆମର ଫାୟାର ବାଲା ଆସିକି ୟାକୁ ପୁଣି ଉଦ୍ଧାର କରିଥିଲେ। ଏ ଯେଉଁ ବୁଲୁଛି, ଏଇଟା ହେଉଛି ଦୋଳିର ଏରିଆଟା। ଆଗକୁ ଚାଲନ୍ତୁ ଯିବା, ଆହୁରି ଅନେକ କିଛି ଭିଡ଼ିଓ ଦେଖିବାର ଅଛି। ବାଲିଯାତ୍ରା ତ ଗୋଟେ ଦିନରେ କମ୍ପ୍ଲିଟ୍ କରିହେବନି, ତେଣୁକରି 3-4 ଦିନ କଣ୍ଟିନ୍ୟୁଅସଲି ବୁଲିଲେ ଆପଣ କିଛି ଜାଣିବେ ଯେ ବାଲିଯାତ୍ରାରେ ସବୁ କିଛି ସାରିପାରିବେ। ବାଲିଯାତ୍ରା କାହିଁକି ପାଳନ କରାଯାଏ? ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାଲିଯାତ୍ରା ଏକ ଓଡ଼ିଆ ପର୍ବ ଏବଂ ବାଲିଯାତ୍ରା ଓଡ଼ିଶାର ଗୌରବ ଏବଂ ଐତିହାସିକ ଯାତ୍ରା। ବାଲିଯାତ୍ରା ଏପରି ଏକ ଗଣ ଉତ୍ସବ ଯାହାକି ଲୋକମାନେ ବହୁତ ପୁରାତନରୁ ପାଳନ କରି ଆସୁଛନ୍ତି। ଏହାର କାରଣ ହେଉଛି ଯେ ଯେତେବେଳେ ବଣିକମାନେ ବା ଓଡ଼ିଶାରୁ ଯାଆନ୍ତି ବିଭିନ୍ନ ରାଜ୍ୟକୁ ବଣିଜ କରିବା ପାଇଁ, ସେତେବେଳେ ଫେରନ୍ତି ବହୁତ ଦିନ ପରେ, ତାଙ୍କୁ ବୋଇତରୁ ବନ୍ଦାଣ କରିକି ଅଣାଯାଏ ଏବଂ ବହୁତ ଖୁସି ଥାଆନ୍ତି ଲୋକମାନେ ଯେ ଆମର ପିଲାମାନେ ଯାଇକି ବଣିକ କରି ବାହାରୁ ଆସିଛନ୍ତି। ତେଣୁକରି ସେଇ ସମୟଟାକୁ ବୋଇତ ବନ୍ଦାଣ କରିକି ଆଣିଲା ବେଳକୁ ସେଟାକୁ ବାଲିଯାତ୍ରା କୁହାଯାଏ, ଯେତିକି ବାଟ ଚାଲିକି ଆସନ୍ତି। ଏବଂ ଏହାକୁ ମଧ୍ୟ ଡଙ୍ଗା ଭସା ବା ବୋଇତ ବନ୍ଦାଣ ନାମରେ ମଧ୍ୟ ଜଣା ଏଇ ଯାତ୍ରାଟି। ତେଣୁକରି ଏହା ଥିଲା ଐତିହାସିକ ପୌରାଣିକ। ଏବଂ ଏଇ ଯେଉଁ ବାଲିଯାତ୍ରା ଆପଣ ଦେଖୁଛନ୍ତି ମହାନଦୀ କୂଳରେ ଯେଉଁ ଯାଉଛି, ଯେଉଁଟା ଛୋଟିଆ ଇଏରେ, ଏଇଟା ସରିଗଲାଣି ଅଲମୋଷ୍ଟ 2 ଦିନ। ଯେତେବେଳେ ଫାଷ୍ଟ ହେଇଥିଲା ସେବେ ଆମର ବୋଟିଂ ପ୍ରତିଯୋଗିତା ହେଇଥିଲା ଏଇଠି, ଏବଂ ସେଦିନ ମୁଁ ତ ଆସିପାରିଲି ନାହିଁ ଏବଂ ଆସିବାକୁ ସମୟ ହେଲା ନାହିଁ। ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଦେଖନ୍ତୁ ଗୋଟେ ନ୍ୟୁଜ୍ ରିପୋର୍ଟର ବାଲା ସେଠି କ'ଣ ରିପୋର୍ଟିଂ କରୁଛନ୍ତି। ଏବଂ ସେଠି ଦେଖନ୍ତୁ ପଛରେ ବୋଟିଂ ସିଷ୍ଟମ୍ ବଢ଼ିଆ ଅଛି, ଜଗନ୍ନାଥଙ୍କୁ ପୂଜା କରାଯାଇଛି, ଭଗବାନ ଆରାଧ୍ୟ ଦେବତାଙ୍କୁ। ଏବଂ ଏଇ ଜାଗାରେ ଦେଖନ୍ତୁ ସେ ବାଇଟ୍ ନେଉଛନ୍ତି ଆମର କିଏ ଓଟିଭି ବାଲା କି ସେଟା କି ଓଡ଼ିଆ ଚ୍ୟାନେଲ୍ ଜଣେ ଅଛି, ନ୍ୟୁଜ୍ ଚ୍ୟାନେଲ୍ ବାଲା। ତେଣୁକରି ଏଇଭଳିଆ ଭଲ ଭଲ ସୁନ୍ଦର ଜାଗା ଦେଖିବା ପାଇଁ ହେଲେ ବାଲିଯାତ୍ରା ଥରେ ଆସନ୍ତୁ। ଏବଂ ଯେଉଁ ବୋଇତରେ ବସିଥିଲେ ମୋହନ ମାଝୀ, ସେ ବୋଇତ ବର୍ତ୍ତମାନ ଲୋକମାନଙ୍କୁ ନେଇକି ଭିତରକୁ ଗଲା ଏବଂ ବୁଲାବୁଲି କରିକି ନେଇକି ଆସିବ। ଏଇଟା ହେଉଛି କଟକ ବାଲିଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ସମ୍ପୂର୍ଣ୍ଣ ତଥ୍ୟ। ତେଣୁକରି ଆପଣ ଯଦି ବାଲିଯାତ୍ରା ଆସିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ କେମିତି ଭିଡ଼ିଓ ଲାଗିଥିଲା ସେଇଟା କହିବେ। ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ବୋଟିଂ ଏରିଆଟା। ଏବଂ ଏଇଠି ଯେତେବେଳେ ଆସୁଥିଲେ ପୂର୍ବପୁରୁଷମାନେ, ଏଇଠି ହିଁ ବୋଟ୍ ଲାଗୁଥିଲା। ଆଉ ଏଇଟା ଗୋଟେ ଛୋଟିଆ ଭିଡ଼ିଓଟେ ଦେଖାଉଛି, ଆର ଗୋଟେ ଫୁଲ୍ ଭିଡ଼ିଓ ଦେଖେଇବି ଯେ ଫାୟାର କେମିତି ଆମର ଫାୟାର ଯେଉଁ ବାଇକ୍ର ମାନେ ଫିଚର୍ସ କ'ଣ, ଆର ଆଡ଼ଭାନ୍ସ ଯେଉଁ ଫିଚର୍ ଅଛି କ'ଣ ହେଇପାରିବ, ଆ ଦେହରେ କ'ଣ ଏକ୍ସଟ୍ରା ଟେକ୍ନୋଲୋଜି ଅଛି ସେଇ ବିଷୟରେ। ସାର୍, ଗୋଟେ ହସ୍ତଶିଳ୍ପୀ ଜାଗା, ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା।
ଯାହା ହେଉଛି ମାଟି ଆମର ବୋତଲ, ମାନେ ଆପଣ ପ୍ଲାଷ୍ଟିକ୍ ବୋତଲ ପିଇଥିବେ ଏବଂ ବିଭିନ୍ନ ପ୍ରକାର ଷ୍ଟିଲ୍ ଏବଂ ପିତ୍ତଳ ବିଭିନ୍ନ ପ୍ରକାର ବୋତଲ ଅଛି, କିନ୍ତୁ ମାଟି ବୋତଲ ଆପଣ ଯଦି ପିଇବେ, ଆପଣଙ୍କ ବଡ଼ିରେ କ'ଣ ହେବ ନା pH maintain ହେବା ସହିତ ଆପଣଙ୍କର ପେଟ ରୋଗ କିଛି ହେବ ନାହିଁ। ମୁଁ ବି ଫିଲ୍ କରିଛି, କିନ୍ତୁ ଘରକୁ ଆକୁ ନେବା ପାଇଁ ଇଚ୍ଛା ଅଛି ଯେ, କିନ୍ତୁ 100 କିଲୋମିଟର ଯାଇପାରିବ କି ନାହିଁ ସେଇଟା ମୋର ଡାଉଟ୍। କିନ୍ତୁ ଯଦି ପାଖ ହେଇଥାନ୍ତା, ନିହାତି ଆକୁ ନେବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଆକୁ କ୍ୟାରି କରିବା ବହୁତ କଷ୍ଟ। ତେଣୁ ଭଲ ଜିନିଷଟା ଗୋଟେ ଦେଖିଲି, ଆଉ ଯଦି ଚାହିଁବି ଚେଷ୍ଟା କରୁଛି ଆକୁ ନେବା ପାଇଁ। ବହୁତ ଦେହ ପାଇଁ ବହୁତ ଉପକାର। ତେଣୁକରି ଯଦି ଆସୁଛନ୍ତି, ଏଠି ହସ୍ତଶିଳ୍ପୀ ଯେଉଁ ଅଛି, ଏଠି ହ୍ୟାଣ୍ଡଲୁମ୍ରେ ଆସିକି ନେଇପାରନ୍ତି। ଏହାର ପ୍ରାଇସ୍ ହେଉଛି 150 ଟଙ୍କା ମାତ୍ର।
ଏଇଟା ହେଉଛି ସେଲ୍ଫି ପଏଣ୍ଟ ଏବଂ ସେଲ୍ଫି ପଏଣ୍ଟ ମାନେ ଆପଣ ବିଭିନ୍ନ ପ୍ରକାର ଫଟୋ ଉଠାଇ ପାରିବେ। ଆଉ ବିଭିନ୍ନ ପ୍ରକାର ଡେକୋରେଟ୍ ହେଇଛି, ଯାହାଫଳରେ କି ଆପଣ ଏ ଏରିଆର ଲାଇଟ୍ କଣ୍ଡିସନ୍ ଦେଖିପାରୁଥିବେ। ଆମେ ପ୍ରାୟତଃ 2ଟା ବେଳୁ ଆସିଲୁଣୁ, ଗୋଡ଼ ହାତ ବହୁତ ବିନ୍ଧିଲାଣି, ସେଥିପାଇଁ ଆମେ ବସିଥିଲୁ। ଏବଂ ଏବେ ନାଇଟ୍ରେ ଯେଉଁ ଦେଖନ୍ତୁ ଲାଇଟ୍ର ଭ୍ୟୁଟା ଆପଣ ଦେଖିପାରୁଥିବେ, ବାଲିଯାତ୍ରାରେ କେତେ ବଡ଼ ବଡ଼ ଦୋଳି ଲାଗିଛି। ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲଟାକୁ ମଧ୍ୟ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ଜାଗା ଅଛି, ଏ ଜାଗାଟା ହେଉଛି ଐତିହାସିକ ଡିଜିଟାଲରେ ଆପଣ ଦେଖିପାରିବେ ଭିଏଫଏକ୍ସରେ। ଏଇଟା ବହୁତ କିଛି ୟୁନିକ୍ ଅଛି, ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରୁହନ୍ତୁ, ଏନ୍ଜୟ କରନ୍ତୁ। କ'ଣ ଭୁଲ ହେଲା କହିବେ ଏବଂ ଆପଣଙ୍କୁ ଅନୁରୋଧ କରୁଛି ଯେ ଆଉ ଗୋଟେ ଭିଡ଼ିଓରେ ନିହାତି ଗୋଟେ ଭଲ ଜିନିଷ ଦେବି। ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏବଂ ମୋର ବର୍ତ୍ତମାନ ବାଲିଯାତ୍ରା ବୁଲା ସରିଗଲା ଏବଂ ଆମେ ରିଟର୍ଣ୍ଣ କରୁଛୁ। ଆଉ ଏଇଟା ହେଉଛି ପାର୍କିଂ ଏରିଆ। ଆମେ ଯାଇଥିଲୁ, ପାର୍କିଂରେ ପୁରା ଫାଙ୍କା ଥିଲା। ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ କେତେ ଗାଡ଼ି, କେଉଁ ପରିମାଣରେ ଗାଡ଼ି ଏଠି ଅଛନ୍ତି। ବର୍ତ୍ତମାନ ଲୋକ ଆସୁଛନ୍ତି, ହେଲା କେତେ ଗାଡ଼ି ଆଉ କେତେ ମାନେ ଲୋକ ଆସୁଛନ୍ତି ପର ଡେ ବାଲିଯାତ୍ରା ବୁଲିବାକୁ, ତା ଇମାଜିନ୍ ବାହାରେ। କିନ୍ତୁ ଆପଣ ଆସିକି ବୁଲିଲେଣି ନାହିଁ, ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଭିଡ଼ିଓଟି ଶେଷ କରୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ମୋତେ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ, ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।